ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି କ'ଣ ପିଲାମାନେ ଜାଣିଛ? ବିଷୟ ହେଉଛି ଇଂରାଜୀ। ତ ଆଜିର ଯେଉଁ ମୁଖ୍ୟତଃ ଆଲୋଚନା କରିବା ଯେଉଁ ପ୍ରସଙ୍ଗ ରହିଛି, ତାହା ହେଉଛି lesson 2, "How Poor We Are"। କ'ଣ କହିଲ ପିଲାମାନେ? How poor we are. ଆଚ୍ଛା, ପୋର୍ କହିଲେ କ'ଣ ପିଲାମାନେ ବୁଝିବା? ପୂର୍ବରୁ ତୁମେ ପଢ଼ିଛ, ପୋର୍ ମାନେ ହେଉଛି ଦରିଦ୍ର। ଦରିଦ୍ର ବା ଆମେ ଗରିବ ବୋଲି ବି କହିପାରିବା। ତ ଗରିବ କହିବ ପିଲାମାନେ, ଠିକ୍ ଅଛି। ପୋର୍ ମାନେ କ'ଣରେ? ପୋର୍ ମାନେ ହେଉଛି ଗରିବ। ତ ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁଠି ତୁମେମାନେ ଭିଡ଼ିଓ ଦେଖୁଛ, ସେଠି ଦେଖ ସବସ୍କ୍ରାଇବ୍ ବଟନ୍ ଥିବ, ସେଇ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅ ଏବଂ ପାଖରେ ଗୋଟିଏ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅ, ଯଦ୍ୱାରା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଓଡ଼ିଆ ଏଜୁକେସନ୍ ସେଣ୍ଟର ଛାଡ଼ିବ, ତୁମେ ସର୍ବପ୍ରଥମେ ତାକୁ ଦେଖିବାକୁ ପାଇବ। ତ ଆଜିର କ୍ଲାସ୍ଟି ହେଉଛି ପିଲାମାନେ How Poor We Are part 1 କ୍ଲାସ୍ଟି ଅଟେ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦ୍ୱାରା ଆପଣଙ୍କର ବୋଧଗମ୍ୟ ହୋଇପାରିବ ଏବଂ ଆଗାମୀ ପରୀକ୍ଷାରେ ସଫଳତାର ସହ ହାସିଲ କରିବେ। ଦେଖ ପିଲାମାନେ, ପ୍ରଥମେ ବିଷୟଟିକୁ ଯେଉଁ ପ୍ରସଙ୍ଗ ରହିଛି ତାକୁ ରିଡ଼ିଂ ମାରିବା, ତାପରେ ତାର ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ବୁଝିବା। ତ ପିଲାମାନେ ଦେଖ, ହାଉ ପୋର୍ we are, ତାର ଅର୍ଥ ହେଉଛି ଆମେ କେତେ ଗରିବ। ଠିକ୍ ଅଛି। କ'ଣ ପିଲାମାନେ? ଆମେ କେତେ ଗରିବ, ହାଉ ପୋର୍ we are. ଦେଖ ପିଲାମାନେ, ପ୍ରଥମେ ଭଲ ଭାବରେ ତାକୁ ଟିକେ ରିଡ଼ିଂ ମାରିବା। ଦେଖ ପିଲାମାନେ, ଯେଉଁଟା ତୁମର ଡାଉଟ୍ ରହୁଛି ତାକୁ ନିଶ୍ଚିନ୍ତ ଭାବେ ଖାତାରେ ଲେଖି ନିଅନ୍ତୁ। ଯେଉଁଟା ତୁମେ ପଢ଼ିପାରୁନ ତାକୁ ବହିରେ ପେନସିଲ୍ ସାହାଯ୍ୟରେ ଲେଖିଦେବ ତଳେ। ଠିକ୍ ଅଛି। ଦେଖ, Once upon a time there was a very rich man. ବୁଝିଲ ପିଲାମାନେ? He along with his family lived in a big palatial building on the top of a hill. His house was surrounded by tall boundary walls like the Chinese Great Wall. The walls were his protection from outside attacks. He too had private soldiers and a great bulldog to protect him. In moonlight nights, the building looked very beautiful. From there, one could see the river, small hills, long stretch of paddy fields, small huts of poor farmers scattered all around, all flooded by the magic of moonlight. ତାପରେ ଦେଖ ପିଲାମାନେ, During moonless dark nights, the building had a special look of its own. The building, the walls all around and the garden inside were lit by lamps. From a distance one could see dazzling stars in the sky, but the small huts were sleeping invisibly at night. The rich man lived there like a king very happily. His happiness got doubled when he saw the poor farmers in small huts down the hill toiling hard in their fields. His only sorrow was that his only son did not like all his richness and glamour. Often he found him sitting alone in his garden, looking down the hill at the poor farmers toiling in their fields and the rivers flowing by. He was found to be very indifferent to all the richness and glamour of his father. ତ ପିଲାମାନେ, ବର୍ତ୍ତମାନ ଏହାକୁ ଆମେ ବୁଝିବା। ଠିକ୍ ଅଛି। ଆଚ୍ଛା, ବୁଝିବା ପୂର୍ବରୁ ମୋତେ କହିଲ, ଆମେ କେତେ ଗରିବ? ଆମେ କାହିଁକି ଭାବୁ ଆମେ କେତେ ଗରିବ ବା ଆମକୁ କେଉଁ ଲୋକମାନେ ଭାବନ୍ତି? ନିହାତି ଧନୀ ଲୋକମାନେ, ଯେଉଁମାନେ ନିଜର ସ୍ୱାର୍ଥକୁ ଦେଖନ୍ତି, ସେଇମାନେ ହିଁ ଆମକୁ ଭାବୁଥିବେ ନା, ଏ କେଡ଼େ ଗରିବଟାରେ, ଭିକ ମାଗୁଛି, ପଳେଇ ଆସୁଛି। ତ ବର୍ତ୍ତମାନ ପିଲାମାନେ କ'ଣରେ ଟଙ୍କେ କିଲୋ ସବୁ ଚାଉଳ ପାଇଲେ, ଆଉ ଗରିବ କେହି ରହିଲେ କିରେ? ଗରିବ କାହାକୁ କୁହାଯାଏ? ଯେ ମୁଠେ ଖାଇବାକୁ ପାଉନଥିବ, ଆକାଶ ତଳେ ବାସ କରୁଥିବ, ମାନେ ଘର ଥିବ କିନ୍ତୁ ଜହ୍ନ ଦେଖାଯାଉଥିବ ରାତିରେ। ଠିକ୍ ଅଛି। ତ ବର୍ତ୍ତମାନ ଗରିବ କେହି ପ୍ରାୟ ନାହିଁ। ଭିକାରୀମାନେ ହେଉଛନ୍ତି ବର୍ତ୍ତମାନ ସବୁଠାରୁ ଧନୀ। ଏ ଭିକାରୀମାନେ ବସିଥିବେ, ଦେଖିବେ ତାଙ୍କର ଆୟ ଇନକମ୍ ହେଉଛି ବେଶୀ। ଠିକ୍ ଅଛି। ତ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତାକୁ ପଢ଼ିକି ଆମେ ବୁଝିବା। ନିଶ୍ଚିନ୍ତ ଭାବେ ଲାଇକ୍ ଗୋଟେ ଗୋଟିଏ କରିଦିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର। ଯେତେ ତୁମେ ସେୟାର କରିବ ନା, ପାଠ ତୁମେ ଯେତେ ବାଣ୍ଟିବ, ତୁମର ପାଠ ସେତେ ହେବ। ଠିକ୍ ଅଛି। ଦେଖ ପିଲାମାନେ, ତାର ଅର୍ଥକୁ ବର୍ତ୍ତମାନ ବୁଝିବା। Once upon a time there was a very rich man. ଏକଦା କ'ଣ ହେଉଥିଲା ପିଲାମାନେ ଜାଣିଛ? ୱାନ୍ ଆପନ୍ ଏ ଟାଇମ୍, ଏକ ସମୟ ଥିଲା, ସେ ସମୟରେ there was a very rich man, ଜଣେ ଧନୀ ଲୋକ ରହୁଥିଲେ, ବାସ କରୁଥିଲେ। ଠିକ୍ ଅଛି, ଠିକ୍ ଅଛି। He along with his family lived in a big palatial building on the top of a hill. ସେ ନିଜର ପରିବାର ସହିତ ରହୁଥିଲେ। କେଉଁଠି ରହୁଥିଲେ ପିଲାମାନେ? ଟପ୍ ଅଫ୍ ଏ ହିଲ୍, ପାହାଡ଼ ଉପରେ ଗୋଟେ ରାଜକୀୟ ବିଲ୍ଡିଂରେ, ରାଜକୀୟ କୋଠାରେ ନିଜ ପରିବାର ସହ ସେଇ ଧନୀ ଜଣକ ବ୍ୟକ୍ତି ରହୁଥିଲେ। ପ୍ୟାଲେସିଆଲ ବିଲ୍ଡିଂ ମାନେ କ'ଣ ପିଲାମାନେ ଜାଣିଲ? ରାଜକୀୟ କୋଠା ବା ରାଜକୀୟ ପ୍ରାସାଦ, ପ୍ୟାଲେସିଆଲ ବିଲ୍ଡିଂ। ଠିକ୍ ଅଛି। ତାପରେ ଦେଖ, his house was surrounded by, ଟିକେ ଖାଲିରେ, by tall boundary walls like the Chinese Great Wall. ସେ ଯେଉଁ ପ୍ୟାଲେସିଆଲ ଥିଲା ନା, ପ୍ୟାଲେସିଆଲ ବିଲ୍ଡିଂଟା ତାର ଯେଉଁ ଚତୁଃପାର୍ଶ୍ୱ ଥିଲା, ସରାଉଣ୍ଡେଡ୍ ବାଇ ଟଲ୍ ବାଉଣ୍ଡ୍ରି, ତାର ଯେଉଁ ଚତୁଃପାର୍ଶ୍ୱ ଥିଲା ୱାଲ୍ସ, କାନ୍ଥ ନିର୍ମିତ ହୋଇଥିଲା। ତାର ଯେଉଁ କାନ୍ଥଟା ଥିଲା କେମିତି ଥିଲା ପିଲାମାନେ? Like the Chinese Great Wall, Chinese ମାନଙ୍କର ଯେଉଁ ବଡ଼ ଗେଟ୍ ରହିଛି ଏବଂ ଉତ୍ତମ ଗେଟ୍ ରହିଛି, ସେଇ ଚାଇନିଜ୍ ମାନଙ୍କ ଗେଟ୍ ଭଳି ଥିଲା। ଠିକ୍ ଅଛି। ତାପରେ ଦେଖ, ଠିକ୍ ଅଛି, the walls were his protection from outside attack. ସେ ଯେଉଁ ୱାଲ୍ଟା ଥିଲା, କାନ୍ଥଟା ଥିଲା, ତାର କାମ କ'ଣ ଥିଲା? ଏତେ ମଜବୁତ ଥିଲା, ଏତେ ଶକ୍ତିଶାଳୀ ଥିଲା ଯେ ବାହ୍ୟ ଆକ୍ରମଣରୁ ସେଇ ଧନୀ ବ୍ୟକ୍ତିକୁ ରକ୍ଷା କରିବା ଭଳିଆ ସାମର୍ଥ୍ୟ ତାର ଥିଲା। ଠିକ୍ ଅଛି। The walls were his protection from outside attack, ମାନେ ସେଇ ଯେଉଁ ପାଚେରୀଟା, କାନ୍ଥ ଗୁଡ଼ିକ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଥିଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, He too had private soldiers and a great bulldog to protect him. ଆଚ୍ଛା, ସେଇ ଯେ ଲୋକଟା, ଧନୀ ଜଣକ ବ୍ୟକ୍ତି, ତାର ପ୍ରାସାଦରେ କ'ଣ କରିଥିଲା ଜାଣିଛ? ଘରୋଇ ସୈନ୍ୟ, ପ୍ରାଇଭେଟ ଘରୋଇ ସୈନ୍ୟ ଏବଂ ଗୋଟେ ବଡ଼ କୁକୁର ତା ନିଜର ସୁରକ୍ଷା ପାଇଁ ରଖିଥିଲା। କ'ଣ କ'ଣ ରଖିଥିଲା ପିଲାମାନେ? ସୈନ୍ୟ ରଖିଥିଲା ଏବଂ ଗୋଟିଏ ବଡ଼ କୁକୁର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, in moonlight nights the building looked very beautiful. କ'ଣ ବୁଝିଲ ପିଲାମାନେ? ମୁନଲାଇଟ୍ ନାଇଟ୍ସ ମାନେ କ'ଣରେ? ପୂର୍ଣ୍ଣମୀ, ଚନ୍ଦ୍ରଲୋକିତ, ଯେଦିନ ଚନ୍ଦ୍ରର ଆଲୋକିତଟା ପଡ଼େ, ନାଇଁ କି? ଚନ୍ଦ୍ରର ଆଲୋକ ତ ସବୁଦିନ ପଡ଼େ, ତ ଯେଉଁଦିନ ସମ୍ପୂର୍ଣ୍ଣ ଚନ୍ଦ୍ରର ଆଲୋକିତଟା ପଡ଼େ, ଠିକ୍ ଅଛି, କୋଠରୀଟି ଖୁବ୍ ସୁନ୍ଦର ଦେଖାଯାଏ। ଯେଉଁ ପ୍ୟାଲେସିଆଲ ବିଲ୍ଡିଂ ରହିଛି ନା, ରାଜକୀୟ କୋଠା ରହିଛି, ଏଇ ମୁନଲିଟ୍ ନାଇଟ୍ରେ ତାହା ଅଧିକ ସୁନ୍ଦର ଦେଖାଯାଏ। ଠିକ୍ ଅଛି। ତାପରେ ଦେଖ, from there one could see the river. ସେଇ ଯେଉଁ ଆମେ ଉପରେ ଛିଡ଼ା ହେଇକି ନା one could see the river ଦେଖିପାରିବା, ସ୍ମଲ୍ ହିଲ୍ସ, ଛୋଟ ଛୋଟ ପାହାଡ଼ ଦେଖିପାରିବା, long stretches of paddy fields, ଧାନ କ୍ଷେତ, ଛୋଟ ଛୋଟ ଧାନ କ୍ଷେତ, ଲମ୍ବା ଲମ୍ବା ଧାନ କ୍ଷେତ ଆମେ ଦେଖିପାରିବା, ଲଙ୍ଗ, ଲମ୍ବା ଲମ୍ବା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, small huts of poor farmers scattered all around, all flooded by the magic of moonlight. ଦେଖ ପିଲାମାନେ, ତା ମାନେ କ'ଣ? ଯେଉଁ କ୍ଷେତରେ ଲମ୍ବା ଲମ୍ବା ଧାନ କ୍ଷେତ ରହିଛି, ସେଇ ଧାନ କ୍ଷେତରେ କାମ କରୁଥିବା ଯେଉଁ କୃଷକମାନେ ରହିଛନ୍ତି, ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ତାଙ୍କର ଯେଉଁ କୁଡ଼ିଆ ଗୁଡ଼ିକ ରହିଛି, ଏଣେ ତେଣେ ବିଛାଇ ହୋଇ ରହିଛି। ଏ ଯେଉଁ ମୁନ୍ ଲିଟ୍ ନାଇଟ୍ରେ କେମିତି ଦେଖାଯାଏ ପିଲାମାନେ? ଚମକୁଥାଏ ସେଇ କୋଠା ଘର ଗୁଡ଼ିକୁ, ସେଇ ଛୋଟ ଛୋଟ କୁଡ଼ିଆ ଘର ଗୁଡ଼ିକୁ ଚମକୁଥାଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, During moonless dark nights the building had a special look of its own. ଆଚ୍ଛା ପିଲାମାନେ, କ'ଣ ହୁଏ ଜାଣିଛ? ଯେଉଁଦିନ ମୁନଲେସ୍ ନାଇଟ୍, ଡାର୍କ ନାଇଟ୍, ଆପଣଙ୍କର ମୁନ୍ ଲେସ୍ ଥାଏ, ମୁନ୍ ନଥାଏ, ତ ସେଇ କ୍ଷେତ୍ରରେ କ'ଣ ହୁଏ ପିଲାମାନେ? ସେ ଯେଉଁ ବିଲ୍ଡିଂ ରହିଛି ନା, ଗୋଟିଏ ନୂଆ ପ୍ରକାର ଲୁକ୍ ଦେଖାଯାଏ, ଗୋଟିଏ ଭିନ୍ନ ଦୃଷ୍ଟି ଦେଖାଯାଏ। କେମିତି ଦେଖାଯାଏ ପିଲାମାନେ ନୂଆ? ଦେଖ, the building, the walls all around, the gardens inside were lit by lamps. ଆଚ୍ଛା, ଆମର ଯେତେବେଳେ ପିଲାମାନେ ଅନ୍ଧାର ହେଇଯାଏ, କ'ଣରେ, ଯେତେବେଳେ ଅନ୍ଧାର ହେଇଯାଏ ଆମେ କ'ଣ କରୁ? ମହମବତୀ, ଦୀପ ନହେଲେ ଲଣ୍ଠନ ଜଳାଉ। ତ ସେଇ ଯେହେତୁ ସେଇଟା ପ୍ୟାଲେସିଆଲ ବିଲ୍ଡିଂ, ଧନୀ ଲୋକ ନା, ପଇସା ଟଙ୍କା ପତ୍ର ବହୁତ ଅଛି, ଚାରିଆଡ଼େ ଲ୍ୟାମ୍ପସ୍ ଲଗେଇ ଦେଇଛି, ମହମବତୀ ହେଲା। ତ ଯେଉଁ ମହମବତୀ ବା ବତୀ ଯେଉଁ ଲଗେଇ ଦେଇଛି ଚାରିଆଡ଼େ, ସେ ଯେଉଁ କେବଳ ବତୀ ଆଲୋକରେ ପ୍ରାସାଦଟି କେତେ ବଢ଼ିଆ ଆଲୋକିତ ହେଇଛି, ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଠିକ୍ ଅଛି। ତାପରେ ଦେଖ, From a distance one could see dazzling star in the sky, but the small huts were sleeping invisibly at night. ଦେଖ ପିଲାମାନେ, ଆଉ ଥରେ, For a distance one could see, ଆମେ ଯଦି କିଛି ଦୂରରୁ ଦେଖିବା ତାହେଲେ ଦେଖେଇବ dazzling star in the sky। ତ ଆକାଶରେ କେମିତି କ'ଣରେ ତାରା, ତ ବିଭିନ୍ନ ତାରା ଦେଖାଯାଉଛି। ଆମେ ଯଦି ରାଜପ୍ରସାଦ, କିଛି ଦୂରରୁ ରାଜପ୍ରସାଦକୁ ଦେଖିବା, ମାନେ କ'ଣ, ମୁନଲେସ୍ ନାଇଟ୍, ମୁନ୍ ନାହିଁ, ତ ତୁମର କ'ଣ ବତୀ ଜଳା ହେଇଛି ନା? କ'ଣ ଜଣା ହେଇଛି ପିଲାମାନେ? ବତୀ। ତ ବତୀ ଗୁଡ଼ିକ ତୁମର କେମିତି ଦେଖାଯାଉଛି? ଯେମିତି ତାରା ମାନେ ଚମକୁଛନ୍ତି। ଠିକ୍ ଅଛି। ତାପରେ ଦେଖ, But the small huts were sleeping invisibly at night. କିନ୍ତୁ ଯେଉଁ ଗରିବ କୁଡ଼ିଆରେ ଯେଉଁ ଲୋକମାନେ ଶୋଇଛନ୍ତି, ଇନଭିଜିବଲି ଏଟ୍ ନାଇଟ୍, ସେଇ ମୁନଲେସ୍ ନାଇଟ୍ରେ ବା ଚନ୍ଦ୍ର ନଥିବା ରାତିରେ, ଅମାବାସ୍ୟା ରାତିରେ କେମିତି ଦେଖାଯିବ ପିଲାମାନେ? କୁଡ଼ିଆ ଗୁଡ଼ିକ ଦେଖାଯିବ କିରେ? ତାର ସିନା ତାର ବାପା ଟଙ୍କା ପଇସା ସବୁ ସଞ୍ଚୟ କରି ରଖିଯାଇଛନ୍ତି, ନହେଲେ ବା ସିଏ ନିଜେ ନିଜ ବଳରେ ଧନୀ ହେଇଛି, ତାର ପଇସା ପତ୍ର ଅଛି, ତାର ଜାଳିପାରୁଛି। ଏମାନେ ଜାଣିପାରିବେ କିରେ? ତ ସୁପ୍ତ ଅବସ୍ଥାରେ ଥାଏ, ମାନେ କୁଡ଼ିଆ ଗୁଡ଼ିକ ଦେଖାଯିବ କିରେ? ଝକମକ ଝକମକ କରବ ନା ମୁନଲିଟ୍ ନାଇଟ୍ରେ, ଏ ମୁନଲେସ୍ ନାଇଟ୍ରେ? ଏଁ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, କ'ଣ କହିଛି ଦେଖ। The rich man lived there like a king very happily. କ'ଣ ବୁଝିଲ ପିଲାମାନେ? ସେ ଯେଉଁ ଧନୀ ବ୍ୟକ୍ତିଟା ଥିଲା ନା, ରାଜ ଭଳିଆ ପ୍ରାସାଦ କରିଦେଇଛି, ନିଜକୁ ରାଜା ଭଳିଆ ଅନୁଭବ କରୁଛି, ମୁଁ ରାଜା ତ ଆଉ ଖୁସି ହେଉଛି ନାଇଁ କି? ଆଚ୍ଛା, ଠିକ୍ ଅଛି। His happiness got doubled. ତାର ହ୍ୟାପିନେସ୍ଟା ବା ଖୁସିପଣଟା ଡବଲ୍ ହେଇଯାଏ। କେତେବେଳେ ହୁଏ ରେ? When he saw the poor farmer living in small huts down the hill, toiling hard in their fields. କେତେବେଳେ ସିଏ ଖୁସି, ତା ଖୁସିଟା ଡବଲ ହେଇଯାଏ? ଯେତେବେଳେ ସିଏ ଦେଖେ ଯେ ଯେଉଁ ଗରିବ କୃଷକମାନେ ରହିଛନ୍ତି ନା, ବାସ କରୁଛନ୍ତି ସ୍ମଲ୍ ହଟ୍ସ, ଛୋଟ ଛୋଟ କୁଡ଼ିଆ ଗୁଡ଼ିକରେ ପାହାଡ଼ ତଳେ ବାସ କରୁଛନ୍ତି ଏବଂ toiling hard in their fields, ତାଙ୍କର ଯେଉଁ କ୍ଷେତ ରହିଛି ନା, କ୍ଷେତରେ କଠିନ ପରିଶ୍ରମ କରୁଥିବାର ଦେଖି ତାଙ୍କର ଖୁସି ଡବଲ ହେଇଯାଏ। ସେ ଧନୀ ବ୍ୟକ୍ତି ଯେ ଯାର କାମ କଲେ, ପେଟ ପୋଷିଲେ, ଅଲଗା ଲୋକର ଦୁଃଖ ଦେଖିକି କି ପାଇଁ ଖୁସି ହେବରେ, ଯେତେ ଧନୀ ହେଲେ ବି, ନାଇଁ କି? ଏଗୁଡ଼ିକ ଭଲ ଗୁଣ ନୁହେଁ। ଏଇ ଟପିକଟା ମାଧ୍ୟମରେ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି ପିଲାମାନେ। ତୁମ ଆଚରଣରେ ନିହାତି ଭାବରେ ପରିବର୍ତ୍ତନ ଆଣିବ। ଠିକ୍ ଅଛି। କାହାକି ଗରିବ ବୋଲି ହୀନମାନ୍ୟତା କରିବ ନାହିଁ, ତୁମର ଯେତେ ଟଙ୍କା ପଇସା ଥାଉ ନା କାହିଁକି। ସବୁଠାରୁ ମାନବିକତା, ବନ୍ଧୁତ୍ୱ ଗୁଣ ହେଉଛି ମହାନ। ଠିକ୍ ଅଛି ନା ପିଲାମାନେ? ଆଉ ଛାଡ଼, ଦେଖ, His only sorrow was that his only son. ତାର କେବଳ ଗୋଟିଏ ଦୁଃଖ ଥିଲା, ସେ ଦୁଃଖଟା ହେଉଛି ତା ପୁଅ। ଆଚ୍ଛା, କେମିତି ତାର ପୁଅ ଦୁଃଖରେ?
ଖୁସି ନା? ଖୁସି ହେବା କଥା, ଧନୀ ଘର ପୁଅ। ଆଉ ଦେଖ, did not like all his richness and glamour. ସେ ଯେଉଁ ରାଜକୀୟ ଧନୀ ଏବଂ ରାଜକୀୟ ସୁଖ ସମ୍ପତ୍ତି ଉପରେ ତାର ପସନ୍ଦ ନଥିଲା। କାହାର ପସନ୍ଦ ନଥିଲା ରେ? ତାର ପୁଅ। ତା ପୁଅ ମାନେ କାହାର? ସେଇ ଧନୀ ବ୍ୟକ୍ତି ଜଣଙ୍କ ପୁଅ, ଠିକ ଅଛି। ଯେଉଁ ଧନ ସମ୍ପତ୍ତି ଆଡ଼ମ୍ବର, ତାର ଯେଉଁ ନୀତି ନିୟମ, ସେଟା ତାକୁ ପସନ୍ଦ ଲାଗୁନଥିଲା। ଆରେ ବଡ଼ ଘର ମାନେ ବନ୍ଦୀ ହେଇକି ରହୁଥିଲା। ଗୋଟେ ପିଲା ଆଉ ଯାହା ମାଗୁଥିଲା ସାଇଁକି ଘରେ ପହଞ୍ଚି ଯାଉଥିଲା। ତ ତା ବାପ କ'ଣ ଭାବୁଥିଲା ଯେ ମୋ ଛୁଆ ସବୁଠୁ ସୁଖରେ ଅଛି, କିନ୍ତୁ ତା ଛୁଆ ଖୁସି ନାହିଁ ସେ ଘରେ, ଠିକ ଅଛି। ତାପରେ ଦେଖ, Often he found him sitting alone in his garden, looking down the hill at the poor farmer toiling in their fields and the river flowed by. କିନ୍ତୁ ସେ କ'ଣ କରେ ପିଲାମାନେ ଜାଣିଛ? ସେ ବସିକିରି ଦେଖେ ଯେ, କୋଉଠି ବସିକିରି ଦେଖେ ରେ ପିଲାମାନେ? ବଗିଚାରେ ହେଲା। ଗରିବ କୃଷକମାନେ କେମିତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଏବଂ ନଦୀ ଗୁଡ଼ିକ ପ୍ରବାହିତ ହେଉଥିବାର ଦୃଶ୍ୟ ଦେଖି ଖୁସି ହୁଏ ଟିକେ, ହେଲା। ତାପରେ ଦେଖ, He was found to be very indifferent to all the richness and glamour of his father. କିନ୍ତୁ ସେ ତା ପିତାଙ୍କର ଯେଉଁ ଧନ ସମ୍ପତ୍ତି ରହିଛି, ଏହା ପ୍ରତି ସେ ବିମୁଖ ଥିଲା, ଖୁସି ନଥିଲା, ଠିକ ଅଛି। ତ ପିଲାମାନେ, କବି ଏଇ ଯେଉଁ ବିଷୟଟି ତୁମେ ବୁଝି ସାରିଲ। ଯଦି ଡାଉଟ୍ ରହିଯାଇଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାଇବେ, ନହେଲେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଜଣାଇ ପାରିବେ। ଏବଂ ପିଲାମାନେ, ନିଶ୍ଚିନ୍ତ ଭାବେ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖ, SHARE share ଲେଖା ହେଇଥିବ, ସେଥିରେ କ୍ଲିକ୍ କରିବେ ଆଉ ହ୍ୱାଟ୍ସଆପ୍ରେ ଯିବେ। ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ପାଠପଢ଼ାରେ ସାମିଲ କରାନ୍ତୁ, ଯାହାଦ୍ୱାରା ତୁମର ବି ମଙ୍ଗଳ ହେବ। ତୁମେ ଯେତେ ଅନ୍ୟକୁ ସାହାଯ୍ୟ କରିପାରିବ ନା, ସେତେ ଭଲ। ଯେତେ ବାଣ୍ଟିବ ସେତେ ଜ୍ଞାନ ବଢ଼ିବ, ଠିକ୍ ଅଛି। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର ପାର୍ଟ 1 କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।